ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁନ। ଆପଣମାନେ ଯଦି ଘରେ ବସି ଅନଲାଇନ୍ ମାଧ୍ୟମରେ ମୁଦ୍ରା ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। ତେବେ ସେ ନେଇ କ'ଣ ରହୁଛି ପୁରା ପ୍ରୋସେସ୍, ଏହି ଭିଡ଼ିଓରେ ଆମମାନେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ମୁଦ୍ରା ଲୋନ୍ ଆପ୍ଲାଏ କରିବା ପାଇଁ ନିଜର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ଜନସମର୍ଥ। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ଆପଣମାନେ ରାଇଟ୍ ସାଇଡ୍ କର୍ଣ୍ଣରରେ ଥ୍ରୀ ବାର୍କୁ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଯଦି ଆପଣମାନେ ଏଇ ପୋର୍ଟାଲରେ ନୂଆ ଅଛନ୍ତି, ତ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ପୋର୍ଟାଲ ପୂର୍ବରୁ ଆପଣ ରେଜିଷ୍ଟର କରିଛନ୍ତି, ତ ବର୍ତ୍ତମାନ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ରେଜିଷ୍ଟର ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ରହୁଛି ମୋବାଇଲ ନମ୍ବର। ନିଜର ମୋବାଇଲ ନମ୍ବରକୁ ଏଠି ଟାଇପ୍ କରନ୍ତୁ। ତାପରେ ଆପଣମାନେ କ୍ୟାପଚା କୋଡ଼କୁ ଦେଖିପାରୁଥିବେ। ସିମ୍ପଲି ଏଣ୍ଟର କ୍ୟାପଚାରେ କ୍ୟାପଚା କୋଡ଼କୁ ଟାଇପ୍ କରନ୍ତୁ। ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ ଟିକ୍ ଦିଅନ୍ତୁ। ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ବର୍ତ୍ତମାନ ସବୁ privacy policy, term and condition, disclaimer ପଢ଼ି ନିଅନ୍ତୁ। ପଢ଼ି ତଳେ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ନେକ୍ସଟ। ତାପରେ ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଟର୍ମ ଆଣ୍ଡ କଣ୍ଡିସନ ବକ୍ସରେ ଟିକ୍ ଦିଅନ୍ତୁ। ତାପରେ I agri ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣମାନେ ଗେଟ୍ OTP ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ ଟ୍ୟାପ୍ କରନ୍ତୁ। ତ ଆପଣ ଟାଇପ୍ କରିଥିବା ନମ୍ବରକୁ OTP ଆସିବ। ତାପରେ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଯଦି ଆପଣ ଇମେଲ୍ ଆଡ୍ରେସ୍ ଦେବାକୁ ଚାହୁଁନାହାନ୍ତି, ତ ସ୍କିପ୍ କରି ଯାଇପାରିବେ। ସ୍କିପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠାରେ ଜନସମର୍ଥ ପୋର୍ଟାଲରେ educational loan, agriculture infrastructure loan, livelihood loan, business loan provide କରାଯାଉଛି। ତ ଆପଣଙ୍କୁ ଯେଉଁ ଲୋନ୍ ଆବଶ୍ୟକ ରହୁଛି, ସେଇ ଲୋନ୍ ଉପରେ ଆପଣ ଚେକ୍ ଇଲିଜିବିଲିଟିରେ କ୍ଲିକ୍ କରି ଚେକ୍ କରିପାରିବେ। ଯେହେତୁ ଆମର ଏଜୁକେସନ୍ ଲୋନ୍ ଆବଶ୍ୟକ ରହୁଛି, ତ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ରହୁଛି "Select the location you want to study." ଆପଣ ଇଣ୍ଡିଆ ଭିତରେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଉଟସାଇଡ୍ ଇଣ୍ଡିଆରେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଆପଣଙ୍କର "Enter your gross family annual income." ତ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ରହୁଛି ଫ୍ୟାମିଲିର। ତାପରେ ଆପଣଙ୍କର କାଷ୍ଟ କ'ଣ ରହୁଛି, ସେଟା ସିଲେକ୍ଟ କରନ୍ତୁ। ତାପରେ ରହୁଛି ଆପଣ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେଟା ସିଲେକ୍ଟ କରନ୍ତୁ। ତାପରେ ରହୁଛି ଆପଣଙ୍କର "Type in the length of course." ତ ଆପଣଙ୍କ କୋର୍ସ କେତେ ବର୍ଷ ରହୁଛି, ସେଟା ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ରହୁଛି full time, part time, distance learning, other. ଆପଣ କିଭଳି ପଢ଼ିବା ପାଇଁ ଚାହୁଁଛନ୍ତି, ସେଟା ସିଲେକ୍ଟ କରନ୍ତୁ। Enter your course fees. ତ ଆପଣଙ୍କର କୋର୍ସ କେତେ ଟଙ୍କା ରହୁଛି, ଟଙ୍କାକୁ ଲେଖନ୍ତୁ। ତାପରେ "Enter the amount you intend to invest yourself." କେତେ ଟଙ୍କା ଆପଣ ନିଜେ ଖର୍ଚ୍ଚ କରିବେ, ସେଟା ଆପଣ ସିଲେକ୍ଟ କରନ୍ତୁ। ତାପରେ କାଲକୁଲେଟ୍ ଇଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ଦୁଇଟି ଅପସନ୍ ଆପଣଙ୍କ ସାମ୍ନାରେ ଆସୁଛି। ଯଦି ଆପଣ ଗୋଟିଏ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ପ୍ରସିଡ୍ ଉପରେ ଟ୍ୟାପ୍ କରନ୍ତୁ। ପ୍ରସିଡ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତାପରେ ଆପଣଙ୍କ ସାମ୍ନାରେ ଏଡ଼ିଟ୍, କଣ୍ଟିନ୍ୟୁ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରୁଥିବ। ତ ସିମ୍ପଲି କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜଟି ଆସିଯାଉଛି। ଆଧାର, ପାନ୍, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏଇସବୁ ଜିନିଷକୁ ଆପଣଙ୍କୁ ଦେବାକୁ ପଡ଼ିବ। ସିମ୍ପଲି ପ୍ରସିଡ୍ ଉପରେ ଟ୍ୟାପ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ଆପଣମାନେ ନେକ୍ସଟ ଆଇକନ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ ଟ୍ୟାପ୍ କରନ୍ତୁ। ତାପରେ ଏଗ୍ରି ଆଣ୍ଡ ପ୍ରୋସିଡ୍ ଉପରେ ଟ୍ୟାପ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ବର୍ତ୍ତମାନ ଆପଣଙ୍କର ଆଧାର ନମ୍ବରଟିକୁ ଏଠି ଟାଇପ୍ କରନ୍ତୁ। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଗୋଟିଏ ବକ୍ସକୁ ଦେଖିପାରୁଥିବେ, ତ ସେଠି କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଗେଟ୍ OTP ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟେ OTP ଆସିବ। Enter OTP here. ତ OTPଟି ଆପଣ ଏଠାରେ ଟାଇପ୍ କରନ୍ତୁ। ତାପରେ ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ।
ଓଟିପିଟି ସବମିଟ୍ କଲା ପରେ ଆପଣଙ୍କର ଆଧାରର ଫଟୋ ଏଠାରେ ଆସିଯାଉଛି, ପୁରା ଡିଟେଲ୍ସ ବି ଆସିଯାଉଛି। ତାପରେ ରହୁଛି ପାନ୍ କାର୍ଡ଼। ଏଠାରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରକୁ ଟାଇପ୍ କରିବାକୁ ପଡ଼ିବ। ତ ପାନ୍ କାର୍ଡ଼ ନମ୍ବରଟିକୁ ଏଠି ଆପଣ ଟାଇପ୍ କରନ୍ତୁ। ତାପରେ ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ସବମିଟ୍ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ବର୍ତ୍ତମାନ ରହୁଛି ସାଲୁଟେସନ୍। ଆପଣଙ୍କର ସାଲୁଟେସନ୍ କ'ଣ ରହୁଛି, ସିଲେକ୍ଟ କରନ୍ତୁ। ତାପରେ ଫାଦର ଅର୍ ସ୍ପାଉସ୍ଙ୍କ ନେମ୍ ଜାଗାରେ ନିଜ ବାପାଙ୍କ ନାଁ କିମ୍ବା ନିଜ ସ୍ପାଉସ୍ଙ୍କ ନାଁ ଲେଖନ୍ତୁ। ତାପରେ ନିଜର ମଦର ନେମ୍କୁ ଲେଖନ୍ତୁ। ତାପରେ ନିଜର ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ। ତାପରେ ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ରେସିଡେନ୍ସିଆଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ରହୁଛି address, is current address same as above address? ଯଦି ଆପଣଙ୍କର ଆଧାର ଆଡ୍ରେସ୍ ସହିତ କରେଣ୍ଟ ଆଡ୍ରେସ୍ ସେମ୍ ରହୁଛି, ତ ଆପଣ ୟେସ୍ କରିବେ। ଯଦି ସମାନ ରହୁନି, ନୋ କରିବେ। ତାପରେ ନିଜର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଲ୍ୟାଣ୍ଡମାର୍କକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଭିଲେଜ ସିଲେକ୍ଟ କରନ୍ତୁ। ତାପରେ ନିଜର ବ୍ଲକ ସିଲେକ୍ଟ କରନ୍ତୁ। ତାପରେ ପିନ୍କୋଡ଼୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଏଜୁକେସନାଲ ଡିଟେଲ୍ସ। ତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, ସେଇଟା ସିଲେକ୍ଟ କରନ୍ତୁ। ଆପଣଙ୍କର ହାୟର କ୍ୱାଲିଫିକେସନରେ କେତେ ଆପଣ ପରସେଣ୍ଟେଜ ରଖିଛନ୍ତି, ସେଇଟା ଆପଣ ଟାଇପ୍ କରନ୍ତୁ। ତାପରେ ରହୁଛି ଅକୁପେସନ୍। ତ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି, ତ ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଗ୍ରାଜୁଏଟ୍। ଯେହେତୁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ରହୁଛନ୍ତି, ତ ଆପଣଙ୍କର ଏଜୁକେସନ୍ କେଉଁ କଲେଜରୁ ଆପଣ ଗ୍ରାଜୁଏଟ୍ କରିଥିଲେ, ସେଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ଇୟର୍ ଅଫ୍ ପାସିଂ ସିଲେକ୍ଟ କରନ୍ତୁ। ତ ନମ୍ବର ଅଫ୍ ଆଟେମ୍ପ୍ଟ, କେତେ ଆଟେମ୍ପ୍ଟରେ ଆପଣ କ୍ଲିୟର କରିଛନ୍ତି, ସେଟା ଆପଣ ସିଲେକ୍ଟ କରନ୍ତୁ। ତାର ଆପଣ କେତେ ମାର୍କ ରଖିଥିଲେ, ସେଟା ଆପଣଙ୍କର ପରସେଣ୍ଟେଜ ଲେଖନ୍ତୁ। ଆପଣ କ'ଣ ଡିଭିଜନ ପାଇଥିଲେ, ସେଟା ଆପଣ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ସ୍ପେଶାଲାଇଜେସନ୍ କିଛି ଅଛି, ତ ସେଟା ସିଲେକ୍ଟ କରନ୍ତୁ। ତାପରେ ହେଉଛି ଟୁଏଲ୍ଥ ଆପଣ କେଉଁଠି କମ୍ପ୍ଲିଟ୍ କରିଥିଲେ, ସେଠି ଆପଣ ଇନଷ୍ଟିଚ୍ୟୁସନ୍ ସିଲେକ୍ଟ କରନ୍ତୁ। ତାର ଇୟର୍ ଅଫ୍ ପାସିଂ ସିଲେକ୍ଟ କରନ୍ତୁ। ତାପରେ ଆପଣ ନମ୍ବର ଅଫ୍ ଆଟେମ୍ପ୍ଟ, କେତେ ଥର ଆପଣ କ୍ଲିୟର କରିଛନ୍ତି, ସେଟା ସିଲେକ୍ଟ କରନ୍ତୁ। ମାର୍କ ଅବଟେନ୍ଡ, ଆପଣ କେତେ ମାର୍କ ରଖିଛନ୍ତି, ଏଟା ମାର୍କ ଆପଣ ପରସେଣ୍ଟେଜ କରି ଟାଇପ୍ କରନ୍ତୁ। ତ ଆପଣ କେଉଁ କ୍ଲାସ୍ ପାଇଥିଲେ, ଫାର୍ଷ୍ଟ ଡିଭିଜନ କି ସେକେଣ୍ଡ ଡିଭିଜନ, ଏଟା ସିଲେକ୍ଟ କରନ୍ତୁ। ତାପରେ ରହୁଛି ଟେନ୍ଥ। ତ ଆପଣ ଟେନ୍ଥ କେଉଁଠି କରିଥିଲେ, ସେଠି ଆପଣ ସିଲେକ୍ଟ କରନ୍ତୁ। ତାପରେ ଇୟର୍ ଅଫ୍ ପାସିଂ ସିଲେକ୍ଟ କରନ୍ତୁ। ତାପରେ ନମ୍ବର ଅଫ୍ ଆଟେମ୍ପ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ପରସେଣ୍ଟେଜ ଏଠି ଟାଇପ୍ କରନ୍ତୁ। ତାପରେ କେଉଁ ଡିଭିଜନ ପାଇଥିଲେ, ସେଟା ଆପଣ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଏନି ଅଦର କ୍ୱାଲିଫିକେସନ୍ ଅଛି, ତ ଆପଣ ଏଡ୍ କରିପାରିବେ। ତାପରେ ହେଉଛି whether related to chairman, director, employee of any bank. ଯଦି ଆପଣ ଏସବୁ ଅଛନ୍ତି ତ ୟେସ୍ କରିବେ, ଯଦି ଆପଣ ନାହାନ୍ତି ତ ନୋ କରନ୍ତୁ। ତାପରେ ପ୍ରୋସିଡ୍ ଉପରେ ଟ୍ୟାପ୍ କରନ୍ତୁ। ପ୍ରୋସିଡ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତାପରେ ଆପଣଙ୍କର ରହୁଛି do you file income tax return? ଯଦି ଆପଣ ITR file return କରୁଛନ୍ତି ତ ୟେସ୍ କରିବେ। ଯଦି ଆପଣ ITR file return କରୁନାହାନ୍ତି, ତ ଆପଣ ନୋ କରିବେ। ତାପରେ ପ୍ରୋସିଡ୍ ଉପରେ ଟ୍ୟାପ୍ କରନ୍ତୁ। ତାପରେ ରହୁଛି do you have any bank account? ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି ତ ୟେସ୍ କରନ୍ତୁ, ଯଦି ନାହିଁ ନୋ କରନ୍ତୁ। ତାପରେ ରହୁଛି how would you like to submit bank detail? ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଆପଣ ଅପଲୋଡ଼ କରିବେ କିମ୍ବା ଭେରିଫାଇ ଆକାଉଣ୍ଟ କରିବେ, ତ ଆପଣ ସିଲେକ୍ଟ କରନ୍ତୁ। ଯେହେତୁ ଆପଣଙ୍କର ଆକାଉଣ୍ଟ ଏଠି ଭେରିଫାଇ ହେଇନି, ତ ଭେରିଫାଇ ଆକାଉଣ୍ଟ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ତ ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଟାଇପ୍ କରନ୍ତୁ। ତାପରେ ରହୁଛି ଆକାଉଣ୍ଟ ସିନ୍ସ, ତ ଆପଣ କେବେ କେଉଁ ମାସରୁ ଆପଣ ଆକାଉଣ୍ଟ ଷ୍ଟାର୍ଟ କରୁଛନ୍ତି, ସେଟା ସିଲେକ୍ଟ କରନ୍ତୁ। ତାପରେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଠି ଟାଇପ୍ କରନ୍ତୁ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଆଉ ଥରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟାଇପ୍ କରନ୍ତୁ।
ତାପରେ ଆପଣଙ୍କର ଆକାଉଣ୍ଟ ଟାଇପ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ନିଜର IFSC code ଏଠି ଆପଣ ଟାଇପ୍ କରନ୍ତୁ। ତାପରେ ଆପଣ ଭେରିଫାଇ ଉପରେ ଟ୍ୟାପ୍ କରନ୍ତୁ। ଆକାଉଣ୍ଟ ଡିଟେଲ୍ସ ଭେରିଫାଇ କରିସାରିଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ରହୁଛି କୋଟା ସିଲେକ୍ସନ୍। ତ ଆପଣଙ୍କର କୋଟା ସିଲେକ୍ସନ୍ କ'ଣ ରହୁଛି, ଏଇଟା ସିଲେକ୍ଟ କରନ୍ତୁ। ମେରିଟ୍ କିମ୍ବା ମ୍ୟାନେଜମେଣ୍ଟ ଯାହା ରହୁଛି, ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ୟୁନିଭର୍ସିଟି। ତ ୟୁନିଭର୍ସିଟିର ନାଁ ଏଠି ଲେଖନ୍ତୁ। ତାପରେ କୋର୍ସ ନେମ୍କୁ ସିଲେକ୍ଟ କରନ୍ତୁ। ତାପରେ ଟାଇପ୍ ଅଫ୍ କୋର୍ସ ସିଲେକ୍ଟ କରନ୍ତୁ। ଫୁଲ୍ ଟାଇମ୍ କିମ୍ବା part time, correspondence, distance education ଯାହା କରିବା ପାଇଁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରନ୍ତୁ। ତାପରେ କୋର୍ସ କମ୍ପ୍ଲିସନ୍ ଡେଟ୍ କେତେ ରହୁଛି, ସେଇଟା ଆପଣ ଫିଲ୍ଅପ୍ କରନ୍ତୁ। ତ ଲୋକେସନ୍ କ'ଣ ରହୁଛି ସିଲେକ୍ଟ କରନ୍ତୁ। ତାପରେ ଇନଷ୍ଟିଟ୍ୟୁସନ୍ କ'ଣ ରହୁଛି, ସେଟା ସିଲେକ୍ଟ କରନ୍ତୁ। ତାପରେ କୋର୍ସ ଷ୍ଟାର୍ଟ ଡେଟ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଟ୍ୟୁସନ୍ ଫି। ତ ଆପଣଙ୍କର ଟ୍ୟୁସନ୍ ଫି କେତେ ଟଙ୍କା ଖର୍ଚ୍ଚ ହେଉଛି ପ୍ରଥମ ବର୍ଷ, ସେଟା ଆପଣ ଟାଇପ୍ କରନ୍ତୁ। ଏକ୍ଜାମ୍ ଫି କେତେ ରହୁଛି, ସେଟା ଆପଣ ସିଲେକ୍ଟ କରନ୍ତୁ। ଇକ୍ୱିପମେଣ୍ଟ ପ୍ରଥମ ବର୍ଷ କ'ଣ ଖର୍ଚ୍ଚ ହେଉଛି, ସେଟା ସିଲେକ୍ଟ କରନ୍ତୁ। ତାପରେ ଆକୋମୋଡେସନ୍ ଏକ୍ସପେନ୍ସେସ୍ କେତେ ରହୁଛି, ସେଟା ଆପଣ ଟାଇପ୍ କରନ୍ତୁ। ତାପରେ ଅଦର ଏକ୍ସପେନ୍ସେସ୍ କେତେ ରହୁଛି, ସେଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି any scholarship awarded for this course। ଆପଣଙ୍କ ପାଖରେ କିଛି ସ୍କଲାରସିପ୍ ଅଛି କି ନାହିଁ? ଯଦି ନାହିଁ, ନୋ କରନ୍ତୁ। ଯଦି ଅଛି, ଆପଣ ୟେସ୍ କରନ୍ତୁ। ଯଦି ଆପଣ କିଛି ସ୍କଲାରସିପ୍ ପାଇନାହାନ୍ତି, ତ ଆପଣ ନୋ କରନ୍ତୁ। ତାପରେ ରହୁଛି "Are you willing to repay interest during the course period?" ତ ଆପଣଙ୍କ କୋର୍ସରେ କିଛି ପିରିୟଡ଼ରେ କିଛି ପଇସା ଆପଣ ଦେବା ପାଇଁ ଚାହୁଁଛନ୍ତି କି ରିପେ? ତ ୟେସ୍ ଯଦି ଅଛି, ୟେସ୍ କରନ୍ତୁ। ଯଦି ଆପଣଙ୍କର ଦେବାର ନାହିଁ, ତ ନୋ କରନ୍ତୁ। ତାପରେ ସିମ୍ପଲି ପ୍ରୋସିଡ୍ ଉପରେ ଟ୍ୟାପ୍ କରନ୍ତୁ। ତାପରେ ରହୁଛି କ୍ରେଡିଟ୍ ଡିଟେଲ୍ସ। ଯଦି ଆପଣଙ୍କର ପୂର୍ବରୁ କିଛି ଲୋନ୍ ଅଛି, ତ ଆପଣଙ୍କର "Do you have any existing loan" ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଲୋନ୍ ଆପଣଙ୍କର ପୂର୍ବରୁ ନାହିଁ, ତ ସିମ୍ପଲି ପ୍ରୋସିଡ୍ ଉପରେ ଟ୍ୟାପ୍ କରନ୍ତୁ। ତାପରେ ରହୁଛି ଅପଲୋଡ଼ ଡକୁମେଣ୍ଟ। ତ ଆପଣଙ୍କୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ରହୁଛି ହାଇଏଷ୍ଟ କ୍ୱାଲିଫିକେସନର ମାର୍କସିଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ପ୍ରୁଫ୍ ଅଫ୍ କୋର୍ସ ଆଡ଼ମିସନ୍, ସେଠି ଆପଣଙ୍କୁ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍, 12thର ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। 10thର ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଆଧାର କାର୍ଡ଼, ଆଉ ରହୁଛି tenure breakup, bonafide certificate, fee structure। ତ ଏଠିକି ଆପଣଙ୍କୁ ସବୁ ଅପଲୋଡ଼ କରିବାକୁ ପଡ଼ିବ। ସିମ୍ପଲି ଅପଲୋଡ଼ କରିନିଅନ୍ତୁ। ତାପରେ ପ୍ରୋସିଡ୍ ଉପରେ ଟ୍ୟାପ୍ କରନ୍ତୁ। ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣଙ୍କର ଆପ୍ଲିକେସନଟି କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କର କିଛି କମ୍ପ୍ଲିଟ୍ ଆଣ୍ଡ ଭ୍ୟୁ କରି ଆପଣ ଦେଖି ସେଟାକୁ କମ୍ପ୍ଲିଟ୍ କରିପାରିବେ। ସବୁ ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଲା ପରେ ସିମ୍ପଲି ସବମିଟ୍ ଆପ୍ଲିକେସନ ଉପରେ ଟ୍ୟାପ୍ କରନ୍ତୁ। ଆପ୍ଲିକେସନକୁ ସବମିଟ୍ କଲା ପରେ କଂଗ୍ରାଚୁଲେସନ ମେସେଜ ଆସିଯିବ ଏବଂ ବହୁତ ସାରା ବ୍ୟାଙ୍କର ଅଫର ଶୋ କରିବ। ସେସବୁ ବ୍ୟାଙ୍କର rate of interest, loan period, EMI, processing fee check କରିନିଅନ୍ତୁ। ଯେଉଁ ବ୍ୟାଙ୍କର ଅଫର ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ସେଇ ବ୍ୟାଙ୍କର ଅଫର ଅପସନରେ ସିଲେକ୍ଟ ଅଫରରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କ କେଉଁ ବ୍ରାଞ୍ଚର ଲୋନ୍ ନେବେ, ସେଇ ବ୍ରାଞ୍ଚର ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେଇଯିବ। ଯଦି ଡକୁମେଣ୍ଟ ସବୁ ଠିକ୍ ଅଛି, ତ ଲୋନ୍ ଆମାଉଣ୍ଟ ଆପଣଙ୍କ ଖାତାକୁ ଶୀଘ୍ର ଆସିଯିବ। ଏହିପରି ଭାବରେ ଆପଣମାନେ ଘରେ ବସି ମୁଦ୍ରା ଲୋନ୍କୁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.